ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶାଶ୍ୱତୀସ୍ କିଚେନ୍କୁ। ଫ୍ରେଣ୍ଡସ୍, ମୁଁ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନାଉଛି ସ୍ୟାଣ୍ଡୱିଚ୍, ଯେଉଁଟାକି ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। ସ୍ପେସିଆଲି ଛୁଆମାନଙ୍କର ବ୍ରେକଫାଷ୍ଟରେ ଯଦି ଆମେ ମର୍ଣ୍ଣିଂରେ ଏଇଟା ବନେଇକି ଦେଉଛେ, ତ ସେ କିଛି ନଖରା ନ କରିକି ଆରାମସେ ଖାଇଦେବେ। ତ ମୁଁ ଏଠି ସ୍ୟାଣ୍ଡୱିଚ୍ ପାଇଁକା ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ତ ବ୍ରାଉନ୍ ବ୍ରେଡ଼୍, ମୁଁ ଏଠି କିଛି ବ୍ରେଡ଼୍ ନେଇଯାଇଛି। ଷ୍ଟଫିଂ ପାଇଁ ମୁଁ ଏଠି କିଛି ବଏଲ୍ ପଟାଟୋ ନେଇଛି। ଆଉ ତାପରେ ମୁଁ ଏଠି କିଛି ମସଲା ନେଇଛି, ଶୁଖା ମସଲା ପାଉଡ଼ର, ଯେଉଁଟାକି ଆମର ରହୁଅଛି ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର, ଆମଚୁର ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ଲୁଣ। ତ ତାକୁ ମୁଁ ଏବେ ସବୁ ଏକା ସାଙ୍ଗରେ ମିକ୍ସ କରିଦେବି। ମିକ୍ସ କରିକି ଆକୁ ଭଲସେ ହାତ ସାହାଯ୍ୟରେ ବା ପଟାଟୋ ମ୍ୟାସର୍ ସାହାଯ୍ୟରେ ଆପଣମାନେ ଆକୁ ଭଲସେ ଚକଟିକି ମ୍ୟାକ୍ସ କରିପାରିବେ, କିନ୍ତୁ ମୁଁ ଏଇଟା ହାତ ସାହାଯ୍ୟରେ କରୁଛି। ଏଇଟା ଯେହେତୁ ମୁଁ ମସରୁମ୍ ସ୍ୟାଣ୍ଡୱିଚ୍ ବନାଉଛି, ମୋ ପାଖରେ କିଛି ଭଜା ଛତୁ ଅଛି ବା ମସରୁମ୍ ଅଛି। ଏଇଟାକୁ ମୁଁ ଏବେ ଆଗରେ ଆଡ଼୍ କରିଦେଉଛି। ଆଡ଼୍ କରି ଆକୁ ଭଲସେ ମୁଁ ଏବେ ମିକ୍ସ କରିଦେବି। ଏମିତି ଶୁଖା ଶୁଖା ରଖିବେ, ବେଶୀ ପାଣି ଦେବେନି, କାହିଁକିନା ପାଣି ଦେବା ଦ୍ୱାରା ସ୍ୟାଣ୍ଡୱିଚ୍ ବ୍ରେଡ଼୍ରେ ଭଲସେ ଅବଜର୍ଭ ମାନେ ଲାଗିବନି। ତାକୁ ଏମିତି ଶୁଖା ଶୁଖା କରି ଚକଟି ନେବେ। ମୁଁ ଏଠି କରେଇ ବସେଇ ଦେଇଛି ଗରମ ହେବା ପାଇଁ। ଏଥିରେ ଦେଉଛି କିଛି ଫ୍ରିଡ଼ମ୍ ଅଏଲ୍, ବାସ୍ ଏତିକି ଦେଉଛି। ଏଇଟା ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଯେଉଁ ଆମର ଏଠି ଷ୍ଟଫିଂ ରଖିଥିଲି, ମସରୁମ୍, ବଏଲ୍ ପଟାଟୋ, ସବୁ ମସଲା ମସଲି ମିକ୍ସ କରିକି, ତାପରେ ଏଇଟା ସବୁ ଦେଇଦେବି। ଦେଇକି 2 ମିନିଟ୍ ପାଇଁ ଆକୁ ସଟେ କରିବାକୁ ଛାଡ଼ିଦେବି। ଆକୁ ଭଲସେ ଏବେ ମୁଁ ମିକ୍ସ କରିଦେଉଛି। 2ରୁ 3 ମିନିଟ୍ ପାଇଁ ଭଲସେ ଆକୁ ମିକ୍ସ କରିକି ଅଏଲ୍ରେ ସଟେ କରିବି। ଫ୍ରେଣ୍ଡସ୍, ମୁଁ ଏଠି ଷ୍ଟଫିଂଟା ନେଇଯାଇଛି, ମସରୁମ୍ ପଟାଟୋ, ବଏଲ୍ ପଟାଟୋର ଷ୍ଟଫିଂଟା। ତାପରେ ଏଠି ନେଇଛି କିଛି ବ୍ରାଉନ୍ ବ୍ରେଡ଼୍। ଏଠି ନେଇଛି ଅନିଅନ୍ ଆଉ ପିଆଜକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ମୁଁ କାଟି ନେଇଛି, ଦେଖିପାରିବେ। ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ନେଇଛି। ତ ଏଥିରେ କୁକୁମ୍ବର ପଡ଼ିଲେ ଭଲ ଲାଗେ। ତ କୁକୁମ୍ବର ଯେହେତୁ ମୁଁ ଖାଏନି, ତ ମୁଁ ଏଥିରେ ଆଡ଼୍ କରିନି। ଆପଣମାନେ ଚାହିଁଲେ ଛୁଆମାନଙ୍କ ପାଇଁ କୁକୁମ୍ବର ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଏଥିରେ କିଛି ଟମାଟୋ କେଚପ୍ ଆଡ଼୍ କରିବି। ସବୁଥିରେ ମୁଁ କିଛି କିଛି ଟମାଟୋ କେଚପ୍ ଆଡ଼୍ କରିଦେଲି। ତ ତାକୁ ଏବେ ମୁଁ ହାତ ସାହାଯ୍ୟରେ ବା ସ୍ପୁନ୍ ସାହାଯ୍ୟରେ ଭଲସେ ମିକ୍ସ କରିଦେବି। ଭଲସେ ସ୍ପ୍ରେଡ଼୍ ହେଇଗଲା ତ ଚାରିଆଡ଼େ। ତ ଏଥିରେ ମୁଁ ଯେଉଁ ଷ୍ଟଫିଂଟା ରଖିଥିଲି, ଏଥିରୁ କିଛି କିଛି ନେଇକି ମସରୁମ୍ ବଏଲ୍ ପଟାଟୋର ଷ୍ଟଫିଂଟା, ତ ମୁଁ ଏଥିରେ କିଛି କିଛି ନେଇକି ଏମିତି ଭଲସେ ସ୍ପ୍ରେଡ଼୍ କରିଦେଲି, ଚାରିଆଡ଼େ ଏମିତି ଲଗେଇଦେଲି। ଏଥିରେ ମୁଁ ଏବେ ଗୋଟେ ସ୍ଲାଇସ୍ ଅନିଅନ୍ ଆଉ ଗୋଟେ ସ୍ଲାଇସ୍ ଟମାଟର ଦେଇଦେଲି। ଉପରେ କିଛି ଆମଚୁର ପାଉଡ଼ର, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ତା ଉପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍। ଏଇପରି ଭାବରେ ଯେତେକ ବ୍ରେଡ଼୍ ଅଛି, ମୁଁ ସବୁଥିରେ ଏମିତି ପ୍ରୋସେସ୍ରେ ଲଗେଇଦେବି। ଏବେ ମୁଁ ଗ୍ୟାସ୍ଟା ଅନ୍ କରିଛି। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବି। ତାୱା ବସେଇକି ଯେଉଁ ସ୍ୟାଣ୍ଡୱିଚ୍ ଆମେ ବନେଇଥିଲି, ସ୍ୟାଣ୍ଡୱିଚ୍କୁ ଗୋଟେ ଗୋଟେ ଭାବରେ ଏମିତି ଥୋଇଦେବି। ମୁଁ ଦୁଇ ପଟ ଏମିତି ସେକି ନେବି। ଦୁଇ ପଟ ସେକିବା ଦ୍ୱାରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆଉ ଉପରେ କିଛି ଅଏଲ୍କୁ ଆମେ ଏମିତି ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ହେଇକି ରେଡ଼ି ହେଇଯାଇଛି ବ୍ରାଉନ୍ ବ୍ରେଡ଼୍ର ହେଲ୍ଦି ମସରୁମ୍ ସ୍ୟାଣ୍ଡୱିଚ୍। କେତେ ଟେମ୍ପଟିଂ ଦେଖାହେଉଛି ଦେଖିପାରିବେ। ଏଇଟା ଏମିତି ଦେଖାହେଉଛି, କିନ୍ତୁ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ ଯେ କେମିତି ଟେଷ୍ଟ ଲାଗିଲା।